ଜ୍ୟୋତିଷ ଶାସ୍ତ୍ରରେ ଜୁନ୍ ମାସରେ ଜ୍ଞାନଦାତା ବୁଧ, ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଓ ସୁଖ ଏବଂ ସମୃଦ୍ଧିର ଦାତା ବୃହସ୍ପତି ମିଥୁନ ରାଶିରେ ଅବସ୍ଥିତ ରହିବେ। ଏପରି ପରିସ୍ଥିତିରେ ଏହି ଗ୍ରହଗୁଡ଼ିକର ସଂଯୋଗ ତ୍ରିଗ୍ରାହୀ ଯୋଗ ସୃଷ୍ଟି କରିବ, ଯାହାଦ୍ୱାରା କିଛି ରାଶିର ଭାଗ୍ୟ ଚମକିପାରେ। ଏହା ସହିତ ଏହି ରାଶିମାନଙ୍କର ଭାଗ୍ୟ ବୃଦ୍ଧି ସହିତ ହଠାତ୍ ଆର୍ଥିକ ଲାଭର ଯୋଗ ମଧ୍ୟ ପାଉଛି। ତେବେ ଜାଣନ୍ତୁ, ତ୍ରିଗ୍ରାହୀ ଯୋଗ ପାଇଁ କେଉଁ ରାଶିର ଭାଗ୍ୟ ଚମକିବାକୁ ଯାଉଛି। ମେଷ ରାଶି, ବୃହସ୍ପତି, ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ। କାରଣ ଏହି ସଂଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର ଲଗ୍ନ ସ୍ଥାନରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଏହା ସହିତ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଚାଲିଥିବା ସମସ୍ୟା ଦୂର ହେବ ଏବଂ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ମଜବୁତ ହେବ। ଏହା ସହିତ ଏହି ସମୟରେ ସାମାଜିକ ପରିସର ବୃଦ୍ଧି ପାଇବ। ଆପଣ ନୂତନ ପ୍ରଭାବଶାଳୀ ଲୋକଙ୍କ ସହିତ ସାକ୍ଷାତ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଏହି ସମୟରେ ଅବିବାହିତ ବ୍ୟକ୍ତିମାନେ ବିବାହ ପ୍ରସ୍ତାବ ପାଇପାରିବେ। କନ୍ୟା ରାଶି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ସୂର୍ଯ୍ୟ, ବୁଧ ଏବଂ ବୃହସ୍ପତିଙ୍କ ସଂଯୋଗ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ। କାରଣ ଏହି ସଂଯୋଗ ଆପଣଙ୍କ ରାଶିରୁ କର୍ମସ୍ଥାନରେ ସୃଷ୍ଟି ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ ଚାକିରିରେ ନୂତନ ସୁଯୋଗ ପାଇପାରିବେ। ଏହା ସହିତ ଆପଣ କର୍ମକ୍ଷେତ୍ରରେ ଆପଣଙ୍କ କାମ ଦ୍ୱାରା ଅନେକ ଲୋକଙ୍କ ହୃଦୟ ଜିତିବେ। ଏହି ସମୟରେ ବିଶେଷ କରି ବ୍ୟବସାୟୀ ବର୍ଗ ପାଇଁ ବହୁତ ଅନୁକୂଳ ରହିବ। ଆପଣଙ୍କୁ ଚାକିରିରେ ପଦୋନ୍ନତିର ସୁଯୋଗ ମିଳିବ। ଆପଣଙ୍କ ବାଣୀ ପ୍ରଭାବଶାଳୀ ହେବ, ଯାହା ସାମାଜିକ ଏବଂ ବୃତ୍ତିଗତ ଜୀବନରେ ଲାଭଦାୟକ ହେବ। ବ୍ୟବସାୟରେ ନୂତନ ପ୍ରକଳ୍ପ ଆରମ୍ଭ କରାଯାଇପାରିବ। ଏହି ସମୟରେ ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ବୃଷ ରାଶି, ସୂର୍ଯ୍ୟ, ବୁଧ ଏବଂ ବୃହସ୍ପତିଙ୍କ ସଂଯୋଗ ବୃଷ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। କାରଣ ଏହି ସଂଯୋଗ ଆପଣଙ୍କ ରାଶିର ଧନ ଏବଂ ବାଣୀ ସ୍ଥାନରେ ଗଠନ ହେବାକୁ ଯାଉଛି। ତେଣୁ ଏହି ସମୟରେ ଆପଣ ହଠାତ୍ ଆର୍ଥିକ ଲାଭ ପାଇପାରିବେ। ଏହା ସହିତ ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ଲାଭର ସମ୍ଭାବନା ଅଛି। ଛାତ୍ରମାନଙ୍କୁ ଅଧ୍ୟୟନରେ ସଫଳତା ମିଳିବ। ଏହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ହେବ। ଏହା ସହିତ ଆପଣ ଏହି ସମୟରେ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ଏହା ସହିତ ଏହି ସମୟରେ ଆପଣଙ୍କ ଯୋଜନାବଦ୍ଧ ଯୋଜନା ସଫଳ ହେବ।